ସରାସକୋଲା ପଞ୍ଚାୟତ ମୁଖ୍ୟାଳୟସ୍ଥିତ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ଜନ୍ମଦିନ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରାସକୋଲା ପଞ୍ଚାୟତର ବିଜେପି ସଭାପତି ତ୍ରିନାଥ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ମନ୍ଦିରରେ ପୂଜାପାଠ ଓ ରୁଦ୍ରାଭିଷେକ କରାଯାଇଥିଲା। ବିଧାୟକ ଦୀର୍ଘାୟୁ ଓ ସୁସ୍ଥ ରହିବା ସହିତ ମଙ୍ଗଳ କାମନା ରୁଦ୍ରାଭିଷେକ କରାଯାଇଥିଲା। ଏହି ପୂଜା କାର୍ଯ୍ୟକୁ ପଣ୍ଡିତ ପ୍ରମୋଦ କୁମାର ଦାସ ଓ ପଣ୍ଡିତ ଭାଗୀରଥୀ ଦାସ ପୂଜାକାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଜନ୍ମଦିନ ପାଳନ ବେଳେ ରାଜସ୍ୱ ନିରୀକ୍ଷକ ଦୀପକ ରଞ୍ଜନ ମହାନ୍ତ, ପଞ୍ଚାୟତ ନିର୍ବାହୀ ଅଧିକାରୀ ତପନ କୁମାର ମହାନ୍ତ ଓ ବିଜେପି କର୍ମୀମାନଙ୍କ ଦ୍ୱାରା ମନ୍ଦିର ପରିସରରେ ବୃକ୍ଷ ରୋପଣ କରାଯାଇଥିଲା। ଶେଷରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଭାଗୀରଥୀ ଦାସ, ଜିତେନ୍ଦ୍ର ଦାସ, ହରିଶ୍ଚନ୍ଦ୍ର ମହାନ୍ତ, ଆର୍ତ୍ତତ୍ରାଣ ବେହେରା, ଶଙ୍କର୍ଷଣ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ବାରିକ, ସଚିନ୍ଦ୍ର ମହାନ୍ତ, ସଦାନନ୍ଦ ମହାକୁଡ଼, ଅନିଲ ନାୟକ, ସୁନୀତା ପାଇଦା, ମିନତୀ ଟାଙ୍ଗଣିଆ, ମମତା ରାଣୀ ମହାନ୍ତ, ରଶ୍ମିରେଖା ମହାନ୍ତ, ଦେବସ୍ମିତା ମହାନ୍ତ, ଜ୍ୟୋତ୍ସ୍ନାରାଣୀ ନାୟକ, ମକରୀ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଶ୍ରୀ ଭାଗୀରଥୀ ଦାସ ଏ ମନ୍ଦିରର ପୂଜକ ତଥା ଆମର ବିଜେପି ଦଳର ସାମାନ୍ୟ କର୍ମୀ। ଆଜି ଆମର MLA ଯେଉଁ ଅଖିଳ ନାୟକଙ୍କର ତାଙ୍କ ଜନ୍ମଦିନ, ତେଣୁ ଜନ୍ମଦିନର ଶୁଭେଚ୍ଛା ପାଇଁ ଆମେ ସମସ୍ତ ଏଠିକାର ଯେତିକି କର୍ମୀ ଅଛନ୍ତି ସବୁ ତାଙ୍କ ନାଁରେ ସବୁ ଠାକୁରଙ୍କ ପାଖରେ ମାଜଣା କରାହେଲା, ପୂଜାର୍ଚ୍ଚନା କରାହେଲା, ଆଉ ଦୀପ ପ୍ରଜ୍ୱଳନ କରାହେଲା। ସବୁ ଆମ କର୍ମୀମାନେ ଗଛ ବି କିଛି ଲଗେଇଲେ ମନ୍ଦିର ଭିତରେ। ଏଇଭଳିଆ ସବୁ ତାଙ୍କ ଇଏ ପାଇଁ କରାହେଲା ସବୁ।
ଗ୍ରାମ ସରାସକୋଲା, ଜିପି ସରାସକୋଲା। ଆଜି ଆମେ ସବୁ ମହିଳାମାନେ ଏକତ୍ରିତ ହୋଇ ସରାସକୋଲା ମନ୍ଦିରରେ ବିଧାୟକଙ୍କ ଜନ୍ମଦିନ ଅବସରରେ ଆମେ ଶୁଭକାମନା ଜଣାଇବା ପାଇଁ ଏକାଠି ହେଇ ତାଙ୍କର ଦୀପ ପରିବେଷଣ କରାଗଲା।